ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଖାଦାନ ପାହାଡ଼ ଘେରା ଅଞ୍ଚଳରେ କୋଇଡା ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଏକ ବିଶାଳକାୟ ସ୍ୱଦେଶୀ ମେଳାର ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ଉତ୍ସବକୁ ରାଜ୍ୟ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। 2025ର ଜାନୁଆରୀ 17 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ସ୍ୱଦେଶୀ ମେଳା ରହିବ। 17 ତାରିଖ ଦିନ ସକାଳ 9ଟା ସମୟରେ କୋଇଡା ମେଲଣ ପଡ଼ିଆ ଠାରୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରି ବଣାଇ ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଋଷିକେଶ ଦେହୁରୀ, ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ ସମେତ କୋଇଡା ପ୍ରେସ୍ କ୍ଲବ ତରଫରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଦ୍ୱାରା ରନ୍ ଫର୍ କୋଇଡା ଦୌଡ଼ ରାଲିରେ କୋଇଡା ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୁପ୍ତ ହୋଇଯାଉଥିବା କଳା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାଇ ରଖିବା ପାଇଁ କଳା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି କୋଇଡା ପ୍ରେସ୍ କ୍ଲବ। ଏହିସବୁ କାର୍ଯ୍ୟକ୍ରମ କୋଇଡାବାସୀଙ୍କ ମନରେ ଏକ ଖୁସି ଉଲ୍ଲାସର ରଙ୍ଗ ଭରିଦେଇଛି ଓ କୋଇଡାବାସୀ ପ୍ରେସ୍ କ୍ଲବକୁ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ କୋଇଡାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।